ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20ରେ ଭାରତର ଲଜ୍ଜାଜନକ ପରାଜୟ। ୱାଶିଂଟନ ସୁନ୍ଦରଙ୍କ ଲଢୁଆ ଇନିଂସ ସତ୍ତ୍ୱେ ମଧ୍ୟ ନ୍ୟୁଜିଲାଣ୍ଡ ନିକଟରୁ 21 ରନରେ ହାରିଲା ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ଅତିଥି ଦଳ ନ୍ୟୁଜିଲାଣ୍ଡ ବ୍ୟାଟିଂ କରିଥିଲା। ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 6ଟି ୱିକେଟ୍ ହରାଇ 176 ରନ୍ କରି ଭାରତକୁ 177 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଲକ୍ଷ୍ୟକୁ ପିଛା କରିବାକୁ ଓହ୍ଲାଇଥିବା ଭାରତ ପ୍ରଥମରୁ ହିଁ ୱିକେଟ୍ ପରେ ୱିକେଟ୍ ହରାଇ ଚାଲିଥିଲା। ଭାରତ 10 ରନ୍ରେ ଇଶାନ କିଶାନ ଓ 11 ରନ୍ରେ ରାହୁଲ ତ୍ରିପାଠୀଙ୍କୁ ହରାଇଥିଲା। ସେହିପରି 15 ରନ୍ରେ ଶୁଭମନ ଗିଲ୍ ଆଉଟ୍ ହୋଇଥିଲେ। ଏହି ତିନି ଜଣ ବ୍ୟାଟ୍ସମ୍ୟାନ୍ ଯଥାକ୍ରମେ 4, 0 ଓ 7 ରନ୍ କରି ଆଉଟ୍ ହୋଇଥିଲେ। ନ୍ୟୁଜିଲାଣ୍ଡ ବୋଲରଙ୍କ ସାମ୍ନା ନ କରିପାରି ଭାରତର ଗୋଟିଏ ପରେ ଗୋଟିଏ ୱିକେଟ୍ ଖସୁଥିବା ବେଳେ ଭାରତ ପାଇଁ ସର୍ବାଧିକ ସ୍କୋର କରିଥିଲେ ୱାଶିଂଟନ ସୁନ୍ଦର। ସେ 28ଟି ବଲ୍ ଖେଳି ପାଞ୍ଚଟି ଚୌକା ଓ ତିନୋଟି ଛକା ବଳରେ ଅର୍ଦ୍ଧଶତକ ହାସଲ କରିଥିଲେ। ସେହିପରି ସୂର୍ଯ୍ୟକୁମାର ଯାଦବ 34ଟି ବଲ୍ ଖେଳି 47 ରନ୍ ଯୋଡ଼ିଥିଲେ। କିନ୍ତୁ ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଥିଲା। ଆରମ୍ଭରୁ ଅର୍ଶଦୀପ ସିଂଙ୍କ ଖରାପ ବୋଲିଂ ଏବଂ ପରେ ଭାରତର ଆଗ ଧାଡ଼ିର ବ୍ୟାଟ୍ସମ୍ୟାନଙ୍କ ଖରାପ ପ୍ରଦର୍ଶନ ଯୋଗୁଁ ମ୍ୟାଚ୍ ହାରିଛି ଟିମ୍ ଇଣ୍ଡିଆ।